ଖୋର୍ଦ୍ଧା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ନିର୍ମାଣ ହୋଇଛି 200 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଛାତ୍ରୀ ନିବାସ। ତାକୁ ଲାଗି ଆଶ୍ରମ ସ୍କୁଲର ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୋଠା ବି ହୋଇଛି। ଆଦିବାସୀ ଲେଡିଜ୍ ହଷ୍ଟେଲର ବିଲ୍ଡିଂ, ପାଚେରୀ ସବୁ ମିଶି 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। 2018ରୁ କାମ ସରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି। ଆଦିବାସୀ ପିଲାଙ୍କର ପାଠପଢ଼ା ଏବଂ ଶିକ୍ଷାର ବିକାଶ ପାଇଁ ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଅପଗ୍ରେଡେଡ୍ ହାଇସ୍କୁଲ ଏବଂ ହଷ୍ଟେଲ ତିଆରି ହେଲା, ତେବେ କାହିଁକି କାମରେ ଲାଗୁନି? ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନୀଳାଦ୍ରି ପ୍ରସାଦ ପଞ୍ଚାୟତବାସୀ। ଯଦି କାମରେ ଲାଗୁନି, ତେବେ ଛେଳି ଓ କୁକୁଡ଼ା ଫାର୍ମ କରିବାକୁ ଗ୍ରାମବାସୀଙ୍କୁ ଅନୁମତି ଦିଆଯାଉ ବୋଲି ପଞ୍ଚାୟତବାସୀ କହିଛନ୍ତି।
ଆମେ ପଞ୍ଚମ ଷଷ୍ଠମ ପଢ଼ୁଥିବା ସମୟରେ ସ୍କୁଲରୁ ହେବ ବୋଲି ଆମ ଭିତରେ ଗୋଟେ ଇଚ୍ଛା ଥିଲା, ଆମେ ପଢ଼ିବୁ, ଆମ ଗାଁରେ ନିଜେ ହାଇସ୍କୁଲ ପଢ଼ିବୁ। କିନ୍ତୁ ତାହା ସମ୍ଭବ ଏପର୍ଯ୍ୟନ୍ତ ହେଇପାରିଲାନି। ଆମେ +3 କରିକି ଗ୍ରାଜୁଏସନ୍ ସରିବା ଉପରେ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେଇ କୋଠା ଘର ହିଁ ଦେଖୁଛୁ, କାମ ଷ୍ଟାର୍ଟ ହେଇ ସେମିତି ହିଁ ପଡ଼ି ରହିଛି। ଗାଁର ଯୁବକମାନଙ୍କୁ ଯଦି କିଛି ସାହାଯ୍ୟ କରନ୍ତେ, ସେମାନେ ପୁଣି ଏଇଟାକୁ ନେଇକି କିଛି ଫାର୍ମ କରିପାରନ୍ତେ, ନହେଲେ ତ କୋଲ୍ଡ ଷ୍ଟୋର୍ ଖୋଲିପାରନ୍ତେ। କାରଣ ଆମର ବାଣପୁର ବ୍ଲକରେ ବି ସେଇ ବ୍ୟବସ୍ଥା ନାହିଁ।
ଦୁଇଟା ପଞ୍ଚାୟତର ପିଲା ଯେଉଁ ନିର୍ଭର କରୁଛନ୍ତି ହାଇସ୍କୁଲ, ଏପର୍ଯ୍ୟନ୍ତ କିଛି ସମ୍ଭାବନା ନାହିଁ ଚାଲିବ କି ନ ଚାଲିବ। ସେ ଦୃଷ୍ଟିରୁ ପିଲେ, ଗୁଡ଼ାଏ ପିଲେ, ଯାହାର ସମ୍ବଳ ଅଛି ସେ ବାହାରକୁ ଯାଇକି ପାଠ ପଢ଼ି ପାରୁଛି, କିନ୍ତୁ ଯାହାର ସମ୍ବଳ ନାହିଁ ସେ ଏଠି ପାଠ ପଢ଼ିବା ପାଇଁ, ସ୍କୁଲ ତ ଚାଲୁନି, ପାଠ କ'ଣ ପଢ଼ିବ? ଯାହା ପାଖରେ ପଇସା ନାହିଁ ତା ସେ ପିଲା ମୂର୍ଖ ହେଉଛନ୍ତି, ଯାଜନ ଯାଉଛନ୍ତି। ତେଣୁକରି ସରକାରଙ୍କ ପାଖରେ ଏତିକି ଅନୁରୋଧ, ଯଦି ହାଇସ୍କୁଲ ଚାଲିବ ତ ଚାଲୁ, ଯଦି ନ ଚାଲିବ ଆମର କ୍ଲବ୍ ପିଲା ଅଛନ୍ତି, ସେମାନଙ୍କୁ ଏ ହାଇସ୍କୁଲ ହ୍ୟାଣ୍ଡଓଭର କରିଦେଲେ ସେମାନେ ଯେକୌଣସି ଛେଳି ଫାର୍ମ ହେଉ କି କୁକୁଡ଼ା ଫାର୍ମ ହେଉ, ଯେକୌଣସି ଫାର୍ମିଂ କରିକି ସେ ଚାଲିବେ। ଅନ୍ତତଃ ଯେଉଁ ପିଲା ଯାଜନ ଯାଉଛନ୍ତି, ଯାଜନ ଯିବାରୁ ବଞ୍ଚିତ ହୋଇଯିବେ ଏଠି କିଛି କାମଧନ୍ଦା କରିକି କର୍ମ ନିଯୁକ୍ତି ପାଇକି।
ଉଭୟ ଅପଗ୍ରେଡେଡ୍ ହାଇସ୍କୁଲ ଓ ହଷ୍ଟେଲ ନିର୍ମାଣ ସରିବା ପରେ ଗତ 5 ବର୍ଷ ଭିତରେ ଥରକୁ ଥର ରଙ୍ଗ ଦିଆହୋଇଛି, ମରାମତି ମଧ୍ୟ ହୋଇଛି। ତେବେ ଉପରକୁ ଚକାଚକ ଦେଖାଯାଉଥିବା ହଷ୍ଟେଲ ବିଲ୍ଡିଂ ଚାରିପାଖରେ ଏବେ ଗଛଲତା ଉଠି ଜଙ୍ଗଲ ଭଳି ହୋଇଗଲାଣି। ଇଲେକ୍ଟ୍ରିକ୍ ବୋର୍ଡ ଭାଙ୍ଗିଗଲାଣି, ଆଗପଟେ ତାଲା ଆଉ ପଛ ମେଲା ପଡ଼ିଛି। ପାଇଖାନା ଏବଂ ଗାଧୁଆ ଘରର ଅବସ୍ଥା ନ କହିବା ଭଲ। ସ୍କୁଲର କାନ୍ଥ ଫାଟି ଆଁ କରିଛି।
ସେପଟେ ଯେଉଁ ଅଛି ଆମର ଅପଗ୍ରେଡେସନ୍ କରିବା ପାଇଁ ଯେଉଁ ବିଲ୍ଡିଂ ତିଆରି କରାଯାଇଛି, ସେଇଟା ପର୍ଯ୍ୟନ୍ତ ଫଙ୍କସନ୍ ହେଇନି। ଆଉ ପ୍ରାୟ ପିଲାମାନେ 8 କ୍ଲାସ୍ ପରେ ଅନ୍ୟ ଅନ୍ୟ ଆଡ଼େ ପଢ଼ିବା ପାଇଁ ପଳାଉଛନ୍ତି ଏବଂ ଯେତେ ଶୀଘ୍ର ଚାଲିବ, ଏଇ ପିଲାମାନେ ହିଁ ତା'ର ବେନିଫିଟ୍ସ ମାନେ ନେବେ ଏବଂ ଏଠି ନିହାତି ହେବା ଦରକାର ଏବଂ ଏଇଟା ବୋଧେ ଏବେ ପ୍ରୋସେସିଂ ଚାଲିଛି ଆମର।
ଆମେ 5T ସଚିବ ଏତିକି ଅନୁରୋଧ କରିବୁ କି ୟା ଉପରେ ଟିକେ ଦୃଷ୍ଟି ପକାନ୍ତୁ। ତ ଆପଣଙ୍କ ପଇସା ସରିନି ଯେ ଖାଲି ମାନେ ବିଲ୍ଡିଂ କିଛିଟା କରି ରଖିଦେଉଛନ୍ତି, ତ ଖୋଲନ୍ତେ ଯଦି ଭଲ ହୁଅନ୍ତା। ଆଉ ହାଇସ୍କୁଲ ପାଇଁ ସବୁ ଆସୁଛି। ଦେଖନ୍ତୁ, ଏଇଠି ଗୋଟେ ପଡ଼ିଆ ଗୋଟେ ହେଇଛି, ପଡ଼ିଆ ଆସିଲା, ସେ ଗୋଟେ ଅଧା କାମରେ ସେ ସେମିତି ରହିଲା। ଆଉ ଏପଟେ ବିଲ୍ଡିଂ ହେଇକି କଲର୍ 2-3 ଥର ମାରା ହେଲାଣି, କଲର୍ ଛାଡ଼ିକିନା ସିଏ ସବୁ ମାନେ ବିଲ୍ଡିଂ ଭାଙ୍ଗିବା ପରେ ରହିଲାଣି। ତାପରେ ହାଇସ୍କୁଲ ଖୋଲି ପାରୁନାହିଁ। ଆମେ ତ ଯେତିକି ପଢ଼ିଲୁ ପଢ଼ିଲୁ, ତ ଆମେ ଚାହୁଁଛୁ କି ଆମର ଯେଉଁ ଭାଇମାନେ, ସାନ ଭାଇମାନେ ଆସୁଛନ୍ତି କି ଯାହା ବି ଆମ ତଳକୁ ଯେଉଁମାନେ ଆସୁଛନ୍ତି ପିଢ଼ି, ସେମାନେ ପଢ଼ିବା ପାଇଁ ଯେମିତି ନ ଅସୁବିଧା ହେବ, ଆମେ ସେତିକି ଚାହୁଁଛୁ। ଆମ ଶିକ୍ଷାର କେମିତି ଗୋଟେ ବିକାଶ ହେଉ।
ଭାରତ ସରକାରଙ୍କର ଶିକ୍ଷା ବିଭାଗର ବାର୍ଷିକ ଯୋଜନା ବୋର୍ଡ 2015-16 ଆର୍ଥିକ ବର୍ଷରେ 82ଟି ୟୁପିଏମ୍ଇ ସ୍କୁଲକୁ ହାଇସ୍କୁଲ କରିବା ପାଇଁ ଅନୁମୋଦନ କରିଥିଲେ। ସେହି ଅନୁସାରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଅବଗତ କରାଇଥିଲେ। ଗୃହ ନିର୍ମାଣ କରି ନବମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଡିଇଓ ଏକ ତତ୍କାଳ ଚିଠି ନୀଳାଦ୍ରି ପ୍ରସାଦ ଆଶ୍ରମ ସ୍କୁଲକୁ ପଠାଇଥିଲେ। ଚିଠିକୁ ଗୁରୁତ୍ୱ ଦେଇ ସେଠାରେ ସ୍କୁଲ ସହିତ ଛାତ୍ରୀ ନିବାସ ବି ଠିଆ କରାଗଲା। ହେଲେ ଆଜି ଯାଏଁ ନାମ ଲେଖା ହୋଇପାରିଲାନି କି ହାଇସ୍କୁଲ କାର୍ଯ୍ୟକ୍ଷମ ହୋଇପାରିନି। ସରକାର ଠିକାଦାରଙ୍କୁ ପୋଷିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହି ବିଲ୍ଡିଂ କରିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ତେଣୁ ବାରମ୍ବାର ସେ ଆକୁ ରଙ୍ଗ କରାଯାଉଛି, ଏପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇନି। ତାକୁ ପାଚେରୀ ହେଇଯାଇଛି, ସବୁ ପ୍ରକାର ସୁବିଧା ହେଇଯାଇଛି, ହେଲେ ଆମେ ଅପେକ୍ଷାରେ ରହିଛୁ କେବେ ହେବ। ଏଇଟା ଠିକାଦାର ପୋଷି ହେବେ ଆଉ ସରକାର ଦେଖାଉଛନ୍ତି ଏମିତି ବିଦ୍ୟାଳୟ ହେଇଛି, ଦେଖିଲେ ଆସିକି ଶିକ୍ଷକ ନାହାନ୍ତି କି ସ୍କୁଲ ଆଜି ପର୍ଯ୍ୟନ୍ତ ଖୋଲାଯାଇନି।
5 ବର୍ଷ ହେଲାଣି, କାହିଁକି କାର୍ଯ୍ୟକ୍ଷମ ହେଉନି ହାଇସ୍କୁଲ ଏବଂ ଏସ୍ସି ଛାତ୍ରୀନିବାସ? କେଉଁଠି ରହୁଛି ଅସୁବିଧା? ସେ ନେଇ ବାଣପୁର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ଦୁଇ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ କଥା କହିଛନ୍ତି। ଯେ ପର୍ଯ୍ୟନ୍ତ ଆଦିବାସୀ ଉନ୍ନୟନ ଓ ଗଣଶିକ୍ଷା ବିଭାଗ ମଧ୍ୟରେ ସମନ୍ୱୟ ରହି ଅପଗ୍ରେଡେସନ ନ ହୋଇଛି, ସେ ପର୍ଯ୍ୟନ୍ତ ବିଲ୍ଡିଂ କାର୍ଯ୍ୟକ୍ଷମ ହୋଇପାରିବନି ବୋଲି ବିଇଓ ମତ ରଖିଛନ୍ତି।
ଡିଡବ୍ଲ୍ୟୁ ହେଉଛନ୍ତି ଟ୍ରାଇବାଲ୍ ୱେଲଫେୟାର ଡିପାର୍ଟମେଣ୍ଟ, ଆମର ହେଉଛି ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ। ତେଣୁ ଏ ଦୁଇ ଜଣଙ୍କ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ସମନ୍ୱୟ ରହି ଅପଗ୍ରେଡେସନ୍ ନ ହୋଇଛି, ସିଏ ବିଲ୍ଡିଂ ବର୍ତ୍ତମାନ କାର୍ଯ୍ୟକାରୀ ଅବସ୍ଥାରେ ହୋଇପାରିବ ନାହିଁ। ତେଣୁ ଏଇଟାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ଡିଡବ୍ଲ୍ୟୁ ଏବଂ ଆମର ମାସ୍ ଏଜୁକେସନ୍, ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧାକୁ ଯଦି ଦିଆଯିବ, ତାହେଲେ ଏ କାର୍ଯ୍ୟକ୍ରମ ହେଇପାରିବ, ଇଏ ଅପଗ୍ରେଡ଼େସନ୍ ହେଇକି କାର୍ଯ୍ୟକ୍ରମ ହେଇପାରିବ।
ଯୋଉ ହଷ୍ଟେଲଟା ହେଉଛି ଗୋଟେ 200 seated ST girls hostel। ତେଣୁ ସେଇଟା ସେ ହଷ୍ଟେଲ ସେମାନେ କରିକି ଯଦି ହ୍ୟାଣ୍ଡ ଓଭର କରିଦେବେ ଆମ ଡିପାର୍ଟମେଣ୍ଟକୁ, ତାହେଲେ ଆମର ବି ଏକ୍ଜିଷ୍ଟିଂ ସ୍କୁଲ ଅଛି, ଆମେ ସେଠୁ ପିଲାଙ୍କୁ ନେଇକି ସେଠି ଝିଅମାନଙ୍କୁ ରଖିପାରିବୁ। ତେଣୁ ସେ ଯେହେତୁ ହ୍ୟାଣ୍ଡ ଓଭର ହେଇପାରୁନି, ତେଣୁ ଆମେ ତାକୁ ୟୁଜ୍ କରିପାରୁନାହୁଁ।
ଯଦି ସମନ୍ୱୟ ନଥିଲା, ତେବେ କାହା ସ୍ୱାର୍ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା? ଆଦିବାସୀଙ୍କ ପାଇଁ କାନ୍ଦୁଥିବା ସରକାର ଏହା ଉପରେ ଦୃଷ୍ଟି ଦେବେ କି?
ଯଦି ପିଲାଙ୍କ କାମରେ ଆସୁନି, ତେବେ କାହା ସ୍ୱାର୍ଥରେ ସରକାରୀ ତହବିଲରୁ ଶ୍ରାଦ୍ଧ କରାଯାଇଛି କୋଟି କୋଟି ଟଙ୍କାର ଅର୍ଥ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କେବେ କାର୍ଯ୍ୟକ୍ଷମ ହେବ ଆଉ ପିଲାଙ୍କର ଭବିଷ୍ୟତ ଗଢ଼ା ହେବ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ବାଣପୁରରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।